ବିଧାନସଭାର ମୌସୁମୀ ଅଧିବେଶନ ପ୍ରଥମ ଦିନରେ ଦିବଂଗତ ନେତା ଓ କୋଭିଡ ଯୋଦ୍ଧାଙ୍କୁ ଦିଆଯିବ ଶ୍ରଦ୍ଧାଞ୍ଜଳି। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ବିଜେପି ଓ କଂଗ୍ରେସର ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ତୟାର ଶାସକ ଦଳ। ସୁଶାନ୍ତ ମୃତ୍ୟୁ ମାମଲାରେ ବିଷ ଥିଓରି ଖାରଜ। ଭିସେରାରେ ବିଷ ଦିଆଯାଇ ନଥିବା ସୂଚନା। ଏମ୍ସ ପ୍ୟାନେଲ ରିପୋର୍ଟ ପାଇବା ପରେ ସିବିଆଇ ତଦନ୍ତ ଉପରେ ନଜର। ସେପଟେ ରିୟା ଓ ଭାଇ ସୌଭିକଙ୍କ ବେଲ୍ ଆବେଦନର ଆଜି ଶୁଣାଣି। ମହୁମାଛି ଆକ୍ରମଣରେ ଦୁଇ ଯୁବକଙ୍କ ମୃତ୍ୟୁ। କଳାହାଣ୍ଡି ବିଶ୍ୱନାଥପୁର ଥାନା କୁଲାନାଳ ଗାଁରେ ଅଭାବନୀୟ ଘଟଣା। ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଅଘଟଣ। ଦୁଇ ଭାଇ ମୃତ, ଜଣେ ଗୁରୁତରଙ୍କୁ ଭବାନୀପାଟଣା ମେଡିକାଲ ସ୍ଥାନାନ୍ତର। ଗ୍ରାହକ ହୋଇ ଆସିଲେ ମହିଳା କର୍ମଚାରୀଙ୍କଠାରୁ ଲୁଟି ନେଲେ ସୁନା ଚେନ୍। ଦିନ ଦ୍ୱିପ୍ରହରେ ଖୋର୍ଦ୍ଧା ଜଟଣୀ ବଜାରରେ ଲୁଟ୍। ସିସିଟିଭିରେ କଏଦ ହେଲା ଭିଡିଓ। ପୋଲିସର ତନାଘନା। ଦେଶରେ କମୁଛି କରୋନା। ଦିନକରେ 776 ମୃତ। ଚଳିତ ମାସ ପ୍ରଥମ ଥର 1000 ତଳକୁ ଖସିଲା। 70,589 ଆକ୍ରାନ୍ତ, 61 ଲକ୍ଷରୁ ଅଧିକ ସଂକ୍ରମିତ। ସେପଟେ ମୃତ୍ୟୁ ସଂଖ୍ୟା 96,000 ପାର।